ଭାରତରେ ହଜାର ହଜାର ସଂଖ୍ୟକ ତୀର୍ଥସ୍ଥାନ ଅଛି। ସେହି ମଧ୍ୟରୁ କିଛି ଏଭଳି ମନ୍ଦିର ଅଛି ଯେ ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରୁଛି। ସେହି ମନ୍ଦିରମାନେ ବିଶ୍ୱାସର ପ୍ରତୀକ ପାଲଟିଛନ୍ତି। ସେହି ମନ୍ଦିରମାନଙ୍କର ଦାନ କରାଯାଇଥିବା ଧନ ଲୋକମାନଙ୍କର ଉଦାରତାର ପ୍ରମାଣ ଅଟେ। ଏହି ମନ୍ଦିର ଗୁଡ଼ିକର ଧନ ଏକ ବିବାଦର ବିଷୟ, କାରଣ କେତେକ ଯୁକ୍ତି କରନ୍ତି ଯେ ଏହି ଧନ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଧିକ ବ୍ୟବହାର କରାଗଲେ ଭଲ ହୁଅନ୍ତା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର 10ଟି ଧନୀ ମନ୍ଦିର ବିଷୟରେ। ନମ୍ବର 10ରେ ଅଛି କେଦାରନାଥ ମନ୍ଦିର। ଏହି ମନ୍ଦିର ଉତ୍ତରାଖଣ୍ଡର ପାହାଡ଼ରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବ କେଦାରନାଥ ରୂପରେ ଅଛନ୍ତି। ଏହି ମନ୍ଦିରର ବାର୍ଷିକ ଆୟ ପ୍ରାୟ 10 ମିଲିୟନ ଡଲାର, ମାନେ 82 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଇଛି ଏବଂ ବିଶ୍ୱାସ କରାଯାଏ ଯେ ମନ୍ଦିରର ଭଣ୍ଡାର ଘରରେ ବହୁତ ପରିମାଣର ସ୍ୱର୍ଣ୍ଣ ଅଳଙ୍କାର ଅଛି। ନମ୍ବର 9ରେ ଅଛି ସୁବର୍ଣ୍ଣ ମନ୍ଦିର। ଏହି ମନ୍ଦିର ପଞ୍ଜାବର ଅମୃତସରରେ ଅବସ୍ଥିତ ଏବଂ ଶିଖମାନଙ୍କ ପାଇଁ ମଧ୍ୟ ଏକ ପବିତ୍ର ସ୍ଥାନ ଭାବରେ ପରିଗଣିତ ହୋଇଛି। ମନ୍ଦିରର ବାର୍ଷିକ ଆୟ 25 ମିଲିୟନ ଡଲାର, ମାନେ 204 କୋଟି ଟଙ୍କାରୁ ଅଧିକ ଏବଂ ବିଶ୍ୱାସ କରାଯାଏ ଯେ ମନ୍ଦିରର ଭଣ୍ଡାର ଘରରେ ବହୁତ ପରିମାଣର ସୁନା ଅଛି। ନମ୍ବର 8ରେ ଅଛି ବୈଷ୍ଣୋଦେବୀ ମନ୍ଦିର। ଏହି ମନ୍ଦିର ଜାମ୍ମୁ ଓ କାଶ୍ମୀରର ପାହାଡ଼ରେ ଅବସ୍ଥିତ। ଏହି ମନ୍ଦିର ବୈଷ୍ଣୋଦେବୀଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିରର ବାର୍ଷିକ ଆୟ 27 ମିଲିୟନ ଡଲାର, ମାନେ 220 କୋଟିରୁ ଅଧିକ ଟଙ୍କା ବୋଲି ବିଶ୍ୱାସ କରାଯାଇଛି। ନମ୍ବର 7ରେ ଅଛି ମୀନାକ୍ଷୀ ଅମ୍ମନ ମନ୍ଦିର। ଏହି ମନ୍ଦିର ତାମିଲନାଡ଼ୁର ମଦୁରାଇରେ ଅଛି। ଏହି ମନ୍ଦିର ଦେବୀ ମୀନାକ୍ଷୀଙ୍କ ପାଇଁ ଉତ୍ସର୍ଗୀକୃତ। ମନ୍ଦିରର ବାର୍ଷିକ ଆୟ 30 ମିଲିୟନ ଡଲାର, ମାନେ 245 କୋଟିରୁ ଅଧିକ ଟଙ୍କା ବୋଲି ଆକଳନ କରାଯାଇଛି ଏବଂ ବିଶ୍ୱାସ କରାଯାଏ ଯେ ମନ୍ଦିରର ଭଣ୍ଡାର ଘରରେ ବହୁତ ପରିମାଣର ସ୍ୱର୍ଣ୍ଣ ଅଳଙ୍କାର ଅଛି। ନମ୍ବର 6ରେ ଅଛି ଜଗନ୍ନାଥ ମନ୍ଦିର। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କ ଏକ ଅବତାର ଅଟେ। ମନ୍ଦିରର ବାର୍ଷିକ ଆୟ 32 ମିଲିୟନ ଡଲାର, ମାନେ 261 କୋଟି ଟଙ୍କାରୁ ଅଧିକ ବୋଲି ଅନୁମାନ କରାଯାଇଛି। ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ସ୍ୱର୍ଣ୍ଣ ଅଳଙ୍କାର ଓ ହୀରାରେ ପରିପୂର୍ଣ୍ଣ ଅଟେ। ରତ୍ନଭଣ୍ଡାରରେ କେତେ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାହାର ଆକଳନ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଯଦି ତାହାର ମୂଲ୍ୟ ଆକଳନ କରାଯିବ, ତେବେ ହୁଏତ ଜଗନ୍ନାଥ ମନ୍ଦିର ଧନୀ ମନ୍ଦିରର ଭିତରେ ନମ୍ବର 1କୁ ଆସିପାରେ। ନମ୍ବର 5ରେ ଅଛି କାଶୀ ବିଶ୍ୱନାଥ ମନ୍ଦିର। ଏହି ମନ୍ଦିର ଉତ୍ତରପ୍ରଦେଶର ବାରାଣସୀରେ ଅବସ୍ଥିତ। ଏହି ମନ୍ଦିର ଭାରତର ସର୍ବପୁରାତନ ମନ୍ଦିର ମଧ୍ୟରେ ଆସୁଛି। ଏହି ମନ୍ଦିରର ବାର୍ଷିକ ଆୟ 33 ମିଲିୟନ ଡଲାର, ମାନେ 270 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଇଛି। ଏହି ମନ୍ଦିରକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଆସନ୍ତି ଓ ଦାନ ମଧ୍ୟ କରନ୍ତି। ନମ୍ବର 4ରେ ଅଛି ସାଇ ମନ୍ଦିର। ଏହା ମହାରାଷ୍ଟ୍ରର ଶିରିଡ଼ିରେ ଅବସ୍ଥିତ। ଏହି ମନ୍ଦିର ସାଇବାବାଙ୍କ ଉପରେ ଆଧାରିତ। ଏହି ମନ୍ଦିରର ବାର୍ଷିକ ଆୟ 350 କୋଟିରୁ 400 କୋଟି ଟଙ୍କା ବୋଲି ଅନୁମାନ କରାଯାଇଛି। ନମ୍ବର 3ରେ ଅଛି ସିଦ୍ଧିବିନାୟକ ମନ୍ଦିର। ଏହି ମନ୍ଦିର ମହାରାଷ୍ଟ୍ରର ମୁମ୍ବାଇରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ଗଣେଶଙ୍କୁ ଉତ୍ସର୍ଗ କରାଯାଇଛି। ମନ୍ଦିରର ବାର୍ଷିକ ଆୟ 55 ମିଲିୟନ ଡଲାର, ମାନେ 450 କୋଟି ଟଙ୍କାରୁ ଅଧିକ ବୋଲି କୁହାଯାଏ। ମନ୍ଦିରରେ ଥିବା ଭଣ୍ଡାର ଘରେ ବହୁତ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ରହିଛି। ନମ୍ବର 2ରେ ଅଛି ଭେଙ୍କଟେଶ୍ୱର ମନ୍ଦିର। ଆନ୍ଧ୍ରପ୍ରଦେଶରେ ଥିବା ତିରୁମାଲା ପାହାଡ଼ରେ ଅବସ୍ଥିତ ଏହି ମନ୍ଦିର। ଏହା ଭାରତର ସବୁଠାରୁ ପରିଦର୍ଶିତ ତଥା ଧନୀ ମନ୍ଦିରର ମଧ୍ୟରୁ ଅନ୍ୟତମ। ମନ୍ଦିରର ବାର୍ଷିକ ଆୟ ପ୍ରାୟ 120 ମିଲିୟନ ଡଲାର, ମାନେ 980 କୋଟି ଟଙ୍କାରୁ ଅଧିକ ଓ ବେଳେବେଳେ ଏହା ବର୍ଷକୁ ପ୍ରାୟ 1000 କୋଟି ଟଙ୍କା ମଧ୍ୟ ଇନକମ୍ କରିଦିଏ। ଏହି ମନ୍ଦିରକୁ ପ୍ରତିଦିନ 50,000ରୁ ଅଧିକ ଲୋକ ଦାନ କରନ୍ତି। ନମ୍ବର 1ରେ ଅଛି ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ଏହା କେରଳରେ ଅଛି। ଏହି ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର ଅଟେ। ଏହି ମନ୍ଦିରର ବାର୍ଷିକ ଆୟ 500 କୋଟି ଟଙ୍କା। ଏହି ମନ୍ଦିର ସବୁଠାରୁ ଧନୀ ମନ୍ଦିର ହେବାର କାରଣ ହେଲା, ଏହି ମନ୍ଦିରରେ ସୁନା, ହୀରା ଏବଂ ମୂଲ୍ୟବାନ ପଥର ସମେତ ବହୁତ ପରିମାଣର ଧନ ଭଣ୍ଡାର ଘରେ ଅଛି। ମନ୍ଦିରର ଭଣ୍ଡାର ଘରର ଆକଳନ ଅନୁସାରେ ତାହାର ମୂଲ୍ୟ 22 ବିଲିୟନ ଡଲାର, ମାନେ 1,80,000 କୋଟି ଟଙ୍କାରୁ ଅଧିକ। ଏହି ମନ୍ଦିର ଭଳି ଅନ୍ୟ ସବୁ ମନ୍ଦିରର ଭଣ୍ଡାର ଘରେ ବହୁତ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ଅଛି, କିନ୍ତୁ ତାହାର ମୂଲ୍ୟ ଆକଳନ କରାଯାଇ ନାହିଁ। ସୋମନାଥ ମନ୍ଦିର ମଧ୍ୟ ଏକ ଧନୀ ମନ୍ଦିର ଅଟେ।